ଜାଲରେ ଦେଖିଦିଅନ୍ତୁ କେତେ ବଡ଼ ବଡ଼ ମାଛ, ବ୍ୟାଗ କିନ୍ତୁ ଫାଙ୍କା। ଇସ୍। ମାନେ ସମୁଦ୍ର କୂଳରେ ଘର କରୁଛନ୍ତି ବୋଲି ସେ ଡେଲି ପଳେଇ ଯାଉଛନ୍ତି ମାଛ ଧରତେ।
ଲଘୁଚାପ ହେଇଛି, ଚହଙ୍ଗା କଣ୍ଟିଆ ଆସିଥିବେ, ସେଥିପାଇଁ।
କାଇଁ ଏଥର ଆସିବେନି।
ଟିକେ ଯଦି ବର୍ଷାଟା ହେଇଯାନ୍ତା ନା, ଆଉ କଣ୍ଟିଆ ଆଉ ଧରି ହୁଅନ୍ତାନି। ଏତେ କଣ୍ଟିଆ ହଁ ଉଠନ୍ତେ।
ବର୍ଷା ହେଲେ ଆସନ୍ତା। ବର୍ଷା ନା ଆସନ୍ତା, ଏଥର ଆସିବେନି।
ମୁଁ ଏଇଠି ଜଗି ବସିମି, ପ୍ରଭୁ ବର୍ଷା ଟିକେ ହ, କଣ୍ଟିଆ ଦିଟା ଆସନ୍ତେ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିବାକୁ ଭୁଲି ଯାଇଛି ମୋ
ଏ ଉଛୁଣିଆ ଛାଡ଼ି ଦେଇକି ପଳେଇଥାନ୍ତି, ମୋର ମନେ ନାହିଁ। ମୁଁ କହିଲି ଏଠି ଉପରେ ରଖିଛି ବୋଧେ, କିନ୍ତୁ ଏଠି ଆସିକି ରଖିଦେଇଛି ଚପଲ। ମୁଁ ଉଛୁଣିଆ ପଳେଇଥାନ୍ତି, ଘର ପାଖରେ ଯାଇକି ଅଣ୍ଡାଳିଥାନ୍ତି। ସରିଗଲା ବର୍ତ୍ତମାନ ଆମର ମାଛ ଧରା, ଆଉ ଚାଲିଲେ ଏବେ ଘରକୁ। ତମ ଗାମିଛା ହେଇ। ଗାମିଛା ନବନି କି?
ମୋ ଜିନିଷ ମୁଁ ଭୁଲିବିନି। ଚାଲିଲେ ଘରକୁ ଏଥର।
ଏଇ ଧଇଲ ନହେଲେ ଘିନି ଆସିଥାନ୍ତେ ପଖାଳ ଫଖାଳ। ପଖାଳ ଘିନି ଆସିଥାନ୍ତି।
ନା ନା, ପଖାଳ ତ ହବନି, ମୁଁ ଯାଇକି ପଖାଳ ଖାଇବି। ଏ ଦେଖୁଛ ନା କେତେ ମାଛ ଫୁଟୁଛନ୍ତି।
ସେ ମାଛ ଫୁଟନ୍ତୁ, ତମେ ପଳେଇ ଚାଲନି ଘରକୁ। ଯେତିକ ପାଇଛ ସେତିକର ଶାନ୍ତି ହୁଅ।
ମା, କି ମାଛ! ଗୋଟେ ଯେବେ ପକେଇଦେଲେ ନା ମାଛ ଭର୍ତ୍ତି ହୁଏ। ଖାଲି ଆକୁ ବାଟଣ ଦେଇକି ମାନେ ଚଡ଼ଚଡ଼ି କରିଦବୁ।
ଜୁଆ ଜୁଆ। ଜୁଆ ମାଛ। ଜୁଆ ମାଛ ନା?
ପଖାଳ ବାଡ଼ି ଆଣିକି ଖାଇଦେବୁ।
ପଖାଳ ଆଉ ରସୁଣ। ହଁ।
ପଖାଳ, ମାଛ ତରକାରୀ, ମାଛ ଭଜା।
ସେଥିରେ ପଡ଼ିଥିବ ନା ଇଏ ବୋଇତାଳୁ ସବୁ ସରୁ ନା ଟକ ଭଣ୍ଡି?
ଓହୋ, ତମେ କହୁଛ ଟକର ଶାଗ କରତେ।
ଚଡ଼ଚଡ଼ି।
ଚଡ଼ଚଡ଼ିରେ କନେ ହେଉଛି ମସଲା ଦେଇକି ତମେ ଆଳୁ, ବାଇଗଣ, କୁନ୍ଦୁରି ଦେଇକି ଚଡ଼ଚଡ଼ି କରିବ। ଆଉ ଗୋଟେ ସାଦା ଚଡ଼ଚଡ଼ି କରିବ, ଆଉ ଗୋଟେ ଖଟା ଦେଇକି ଚଡ଼ଚଡ଼ା, ସେଟା କୁହନ୍ତି ଟକରସା। ମଣ୍ଡ ମଣ୍ଡିଆ ଯେଉଁ ଟିକେ ଝୁଲଝୁଳିଆ ଥିବ, ତାକୁ କୁହନ୍ତି ଟକରସା।
ଇସ୍, ମଣ୍ଡ ମଣ୍ଡିଆ ଝୁଲଝୁଲିଆ। ସ୍ତ୍ରୀ ଲୋକ ଖାଇବାର ଟେକ୍ନିକାଲ ଜାଣିଛନ୍ତି।
ସେ ରାନ୍ଧିବାରେ ବି ଟେକ୍ନିକାଲ ଜାଣିଛନ୍ତି।
ସ୍ୱାମୀ ବରଂ 12 ଘଣ୍ଟା ଡ୍ୟୁଟି କରୁ।
ଆଉ ସ୍ୱାମୀକୁ ଯେଉଁ ରାନ୍ଧିକି ଦଉଛନ୍ତି, ସେ କଥାଟା କାହିଁକି କହୁନୁ?
ସ୍ୱାମୀ 12 ଘଣ୍ଟା ଡ୍ୟୁଟି କରୁ, କିନ୍ତୁ ସ୍ତ୍ରୀ ମାନେ କିନ୍ତୁ ଖାଇବାର ଆରିମାନ ନେଉଛନ୍ତି।
ଆଉ ଖାଲି ତ ସ୍ତ୍ରୀ ଲୋକ ଖାଉଛନ୍ତି, ଆଉ ସ୍ୱାମୀ ସୁଦ ଖାଉଛନ୍ତି କି?
ହଁ, ହେଇ କିସ ହେଲା? ପଳେଆ ପଳେଆ।
ପଳେଇଆ, ଯାନା।
ଛୁଆ ହେଟି ଏଇ ଯାନି ଏଇ।
ମାନେ ମତେ ଖୋଜି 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 ସେ ମାନେ ଆମେ ଏପଟେ ଆସିଛୁ, ସେ ରାସ୍ତା ବାଟେ ଆସିକି ପହଞ୍ଚି।
ଏଇ ବେ ଯା, ଦରିଆ ଭିତରୁ ନେଇଗଲାଣି ସାଇକେଲ।
କାଦ ହେଇଯିବ ବାପା।
ପଳେଆ ପଳେଆ, ଚାଲ।
ପଳେଇ ଆସ।
ସେ ସେପଟେ ଆସି ଖୋଜିଲାଣି। ଟିକେ ଲେଟ୍ ହେଇଯିବ ବେଳକୁ।
ଘର କତିରେ ରହିଲା ମାନେ ପିଛା ଛାଡ଼ିବନି, ମୁଣ୍ଡ ଖରାପ କରିଦବ ମାମା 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 ହେଇ। ଚପଲ ବି ଆଣି ନାହିଁ, ଦରିଆ ଭିତରକୁ ଯିମି।
ଖାଇଦବୁ, ମୁଁ ଯାଏ ଟିକେ ଘଣ୍ଟେ ଖଣ୍ଡେ ବସି ପଡ଼ିବୁ।
ସେଟା ମାରିବ।
ଏଇଟା 308 ଟଙ୍କା।
308 ଟଙ୍କା।
491 ଟଙ୍କା।
କାହିଁକି 408 ଟଙ୍କା?
ଧାରଣା ଦେଇଛୁ, ଟ୍ରେନ୍ ଆସିଲେ ଯିବୁ। ଦାଗରାମୁଣ୍ଡି, ଦାଗରାମୁଣ୍ଡି ଲୋ। କେତେ ମୋ ମୁଣ୍ଡ ଦେଲୁଣି? ହଁ, ଯାଇନି ତ। ଏ ଖାଇବା ସେମିତି କିଛି ନାହିଁ ଘରେ। ପଖାଳ ଭାତ, ଭଜା ସହିତ ଫୁଲକୋବି ଆଳୁ ପୁରା ମିକ୍ସ। ଆଉ ଏଇଟା ଗୋଟେ ଭଲ ଜିନିଷ, ଦେଖି ଦିଅନ୍ତୁ, ପୁରା ଫ୍ରେଶ୍ ଜିନିଷ ଏଇଟା। ମାନେ ଆକୁ ଦେଖିକି ସବୁ ବେମାର ଦୂରେଇ ଯିବ। ରୋ ଏ ସେ ଖାଇସାରିନେ ତୁ ପିନ୍ଧେଇବୁ।
ଗରମ ହଉଛି।
ତାକୁ ଗରମ ହଉଛି।
ଗରମ ହଉଛି।
ସେ ଖାଇବ। ଆଜି ଗୋଟେ ଭଲ ଜିନିଷ ଦଳା ହଉଛି, ତା ସହିତ ବଡ଼ି, ଲଙ୍କା, ପିଆଜ। ଇସ୍। ତୁ ଖାଇବୁ ନା ଲୋ? ମାମା ଦଳୁଛି, ଖାଇବୁ ନା ତୁ? ହଁ, ଭିଟାମିନ୍, ପୁରା ଭିଟାମିନ୍ ଏ ଏଟା।
ଓ।
ହଁ।
କଣ ପାଇଁ ପିନ୍ଧୁଛୁ ତାକୁ? ଗରମ ହଉଛି।
ତ କାହିଁ ପିନ୍ଧଉଛୁ? ହଁ, ବମ୍ କେର ଫୁଟିଲା? ବମ୍ କେର ଫୁଟିଲା କହନି? କେର ଫୁଟିଲା ଲୋ?
କମାଣ କେମିତି ପଇଲା? ବମ୍ କେମିତି ଫୁଟିଲା?
ସେ ଜାଣିନି, ସେ ଜାଣିନି।
ଫୁଟିଲା କେ ରଙ୍ଗ?
ସେ ଜାଣିନି। ପୁରା ବାସ୍ନା ଧୀରେ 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 ବାସ୍ନା ପଳେଇ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦଳାଟା ଚାଲିଛି ପୁରା ମନ ଦେଇକି, ପୁରା ପୁରା ମନ ଲଗେଇକି। ଓ ଓ ହଁ, ପିନ୍ଧି ପଡ଼, ପିନ୍ଧି ପଡ଼। ମୁଁ ଫ୍ୟାନ୍ ଦେଇଦେବି, ପିନ୍ଧି ପଡ଼, ପିନ୍ଧି ପଡ଼, ମୁଁ ଫ୍ୟାନ୍ ଦେଇଦେବି।
ପକେଇବା, ତୁ ପିନ୍ଧିବନି, ତୋର ଏତେ ଜିଦ୍ କିସନି।
ହଉ, ସତ ପିନ୍ଧନା, ଥାଉ। ହଁ, ସେ ପିନ୍ଧିବନି, ଖୋଲିଦିଅ ତାକୁ। ହଁ, ଖୋଲିଦିଅ। ସେ ପିନ୍ଧିବନି, ସେ ଭିଟାମିନ୍ ଖାଇବ। ଏଠି ଭିଟାମିନ୍ ଦଳା ହେଉଛି, ତା ଖାଲି ଡିଷ୍ଟର୍ବ କରୁଛି। ହଁ।
ପରେ।
ତୁ ଯାଉନୁ ଖାଇବୁ, ମାମା ତ ରେଡ଼ି କରିଦେଲା ଦଳିକି। ଯା, ବସ ଯା। ଯା, କିନେ ଯା, ଯା, ଲେଟ୍ ନାହିଁ, ଯା।
କାହିଁକି ନା ରୁଚକ ନାହିଁ ତ, ସେ ମୁହଁଟାକୁ କେନ ମୋଡୁଛି ଏମିତି କରିକି। ରୁଚକ ଥିନେ ପଇସା ହେଇଥାନ୍ତାନି।
ହଁ ହଁ
ଦେଖିନି, ଟେଷ୍ଟ କରିନି।
ହୁଁ, ଟେଷ୍ଟ କର। ଇସ୍, ଆଉ ଅଛ ନା ଏବେ? ହେଁ, ଆଉ ଦୁଇ ଚାରି ଜଣ ଡାକିଲାଣି।
ଦେଖ, ସେ କେନ କରୁଛି ଏଇଠିକି।
ସେ ଖେଳୁଛି ନା?
ହଁ।
ହଁ, ବାପ ନେଇଗଲା।
ସବୁ ଜାଣିଛି।
ହେଁ, ସେ ଆଜି ଖାଇବା ପିଇବା ଭୁଲିଯିବ। ସେ ଖାଇବା ପିଇବା ଭୁଲିଯିବ। ହେଁ, କିସ ହେଲା? ତମେ କାହିଁ ନେଇଯାଉଛ ଆଉ ଜିନିଷ? ହଁ।
କିସ କଲୁ ଲୋ? ହୁଁ।
ଅଣ୍ଡା ଭାଙ୍ଗିଯିବ ଜାଣିଛ ନା? ଇସ୍। ହଁ ହଁ, ଉଫ୍। ତମେ କାହିଁକି ଦଉନି ସେ ମୋବାଇଲ?
ଏଟା ହାରେ ହାରେ ହାରେ।
କୋଦାଳ, କୋଦାଳ, ପାଣି, କୋଦାଳ, ପାଣି, କୋଦାଳ, ପାଣି, କୋଦାଳ ମୁହଁରେ ପାଣି।
ମାମା ଆଗରୁ କହୁଥିଲା ତାର ଅଭ୍ୟାସ।
ମତେ ବିହନ, ମୋ ସହିତ ବିହନ ଉପାଡ଼ିକି ପାରିବନି। ଇଏ ଧୀରେ ଧୀରେ କରିକି ପଛେ ଉପାଡ଼ିବି ମାନେ।
ସେ ଦାଗଲା ଦାଗଲା।
ଦାଗଲା ଦାଗଲା ନୁହଁ।
ହଁ।
ମୁଁ କଥା ଟିକେ ନାହିଁ ତମ ଘରେ।
ଏ ମାଛ ଉପରେ। ହଁ, ଧା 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 ଧା।
ଗଡ଼ିଆରେ ପଶିବା।
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।